ଆଜି ଭକ୍ତ ଭଜୁଛି, ମଣିମା ସହାୟ ହୁଅନ୍ତୁ। ଏଇ ମଣିମା ବିଶ୍ୱାସର ପ୍ରତୀକ, ଏ ମଣିମା ଶ୍ରଦ୍ଧାର ପ୍ରତୀକ। ହେ ବଡ଼ବାଡ଼ ସାମନ୍ତ, ହେ କାମ୍ପିଲ୍ୟବାସିନୀ ମା ସୁଭଦ୍ରେ, ହେ ପ୍ରଭୁ କାଳିଆ ସାଆନ୍ତ, ସମସ୍ତ ଅନାଥର ନାଥ, ଆପଣଙ୍କୁ ଦେଖିବା ପାଇଁ ଆପଣ ହେଉଛନ୍ତି ସ୍ୱୟଂ ପରଂ ବ୍ରହ୍ମ, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। କିଏ କହେ ଆପଣ ହେଉଛନ୍ତି ସପ୍ତାଭରଣ ଦିଅଁ, ଆପଣ ହେଉଛନ୍ତି ଚତୁର୍ଦ୍ଧା ମୂର୍ତ୍ତି, କିନ୍ତୁ ତତ୍ତ୍ୱ କହନ୍ତି ସମସ୍ତ ତତ୍ତ୍ୱ ଏକ ହେଇକିନି ଉଦ୍ଗାତ କରନ୍ତି। ଆପଣ ହେଉଛନ୍ତି ଏକ। ବଳଭଦ୍ର ହେଉଛନ୍ତି ଜଗନ୍ନାଥ, ସୁଭଦ୍ରା ହେଉଛନ୍ତି ଜଗନ୍ନାଥ, ସୁଦର୍ଶନ ହେଉଛନ୍ତି ଜଗନ୍ନାଥ, ଭୂଦେବୀ ହେଉଛନ୍ତି ଜଗନ୍ନାଥ, ଶ୍ରୀଦେବୀ ହେଉଛନ୍ତି ଜଗନ୍ନାଥ। ସବୁ ତତ୍ତ୍ୱ କହନ୍ତି ଏକ ସ୍ୱରୂପ ଜଗନ୍ନାଥ। ସେଇଥିପାଇଁ ଶାସ୍ତ୍ର ଉଦ୍ଗାତ କରନ୍ତି, ଆକାଶାତ ପତିତಂ ତୋୟಂ ୟଥା ଗଚ୍ଛତି ସାଗରಂ ସର୍ବଦେବାନଂ ନମସ୍କାର ଶ୍ରୀ କେଶବ ପାଦେ ପତି ଗଚ୍ଛତି। ଯାହା କରୁଛ ସବୁ କେଶବ ପାଦକୁ ଯିବ। କେଶବ ହିଁ ଏକ, ଅର୍ଥାତ୍ ପ୍ରଭୁ ନାରାୟଣ ହିଁ ଏକ। ଗୋଟିଏ ପଟେ ନୃତ୍ୟରତା ନାରୀମାନେ ଯେଉଁପରି ଭାବରେ ମହାପ୍ରଭୁଙ୍କ ପାଖରେ ଆଜି ନୃତ୍ୟକୁ ଉତ୍ସର୍ଗ କରୁଛନ୍ତି, ଆଉ ଅନ୍ୟପଟେ ରାମ ଭକ୍ତ ହନୁମନ୍ତ ମହାରାଜ ଆଜି ଦିବ୍ୟ ରୂପ ଧାରଣ କରି ଆମେ ଯାହା ଦେଖୁଛନ୍ତି, ଆରକ୍ଷୀ ବାହିନୀକି ଦେଖୁଛନ୍ତି ଏବଂ ସମଗ୍ର ପ୍ରଶାସନିକ ବ୍ୟବସ୍ଥା ଯାହା ଦେଖୁଛନ୍ତି, ଜଣେ ଭକ୍ତ ବୋଧେ ଅସୁସ୍ଥ ହୋଇପଡ଼ିଛନ୍ତି, ତାଙ୍କୁ କିପରି ଭାବେ ସ୍ୱେଚ୍ଛାକାରୀ ସେବକମାନେ ନେଇଯାଉଛନ୍ତି। ଆଜି ତ ଏମିତି ହେବ, ଅପେକ୍ଷା କରିଛି ବଡ଼ଦାଣ୍ଡରେ ଭକ୍ତ ଅପେକ୍ଷା କରିଛି, ମଣିମା ଏଇ ଆପଣଙ୍କର ଏ ସ୍ୱରୂପକୁ ଦର୍ଶନ କରି, ଏ ପବିତ୍ର ରୂପକୁ ଦର୍ଶନ କରି ମୋ ଜୀବନ ମୋକ୍ଷ ହେଇଯାଉ। ଏଇ ବଡ଼ଦାଣ୍ଡର ମାଟିରେ ଧୂଳିରେ ମୋର ପ୍ରାଣ ଚାଲିଯାଉ ମହାପ୍ରଭୁ ଆପଣଙ୍କୁ ଦର୍ଶନ କରି କରି। ଗୋଟିଏ ପଟେ ଯଜ୍ଞ ମଣ୍ଡପରେ ଆପଣମାନେ ସନ୍ଦର୍ଶନ କରୁଛନ୍ତି ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କ ଦ୍ୱାରା ରଥ ପ୍ରତିଷ୍ଠାର କାର୍ଯ୍ୟକ୍ରମ, ସୂର୍ଯ୍ୟ ନାରାୟଣଙ୍କର ପୂଜା, ଧରିତ୍ରୀ ମାତାଙ୍କର ପୂଜା, ଆଉ ସମସ୍ତ ଗଣେଶ, ନାରାୟଣ, ରୁଦ୍ର, ଅମ୍ବିକା, ଭାସ୍କର ପଞ୍ଚ ଦେବତାଙ୍କର ପୂଜା ସହିତ ବର୍ଦ୍ଧନୀ ଘଟରେ ଲକ୍ଷ୍ମୀ ନୃସିଂହଙ୍କର ଅର୍ଚ୍ଚନ ସହିତ ମହାନୃସିଂହ ମନ୍ତ୍ରରେ ଆହୁତି ପ୍ରଦାନ କରାଯାଉଛନ୍ତି ଏବଂ ରଥଧ୍ୱଜା ଦେବତାମାନଙ୍କର ପ୍ରତିଷ୍ଠା ସହିତ ଅପୂର୍ବ ଭାବରେ ରଥଦ୍ୱୟ ପ୍ରତିଷ୍ଠା ହେବାର ବିଧାନ କରାଯାଉଛି ଯଜ୍ଞ ମଣ୍ଡପରେ। ଆହା ହା, କି ଅପୂର୍ବ ଦୃଶ୍ୟ! ଦେଖନ୍ତୁ ଦେଖନ୍ତୁ, ଦୃଶ୍ୟେ ଭାସୁଥାଏ ଦୃଷ୍ଟି ସମସ୍ତଙ୍କର, ଭାବେ ଭାସୁଥାଏ ମନ। ଏ ଠାଣି, ଏ ରଙ୍ଗ ଅଧରଙ୍କ ପାଇଁ, ଏ ଭଗବାନଙ୍କର ପାଇଁ ଆଜି ଭକ୍ତ କିପରି ଭାବରେ କି ମୁଦ୍ରା, ଧନ୍ୟ ଧନ୍ୟ। ବିଲୁପ୍ତ ସେ ଇତିହାସ ବିସ୍ମୃତିର ଗର୍ଭଗୃହରେ ଯେଉଁ ସଂସ୍କୃତି, ଭାରତୀୟ ସଂସ୍କୃତି, ପୁଣି ଔଡ୍ର ପ୍ରଦେଶର ସଂସ୍କୃତି ପରିଚୟ ଦିଏ ସାରା ବିଶ୍ୱକୁ, ଆଉ ବିଶ୍ୱ ଯାହାଠାରୁ ଶିକ୍ଷା ଲାଭ କରେ, ଇଏ ହେଉଛି ସଂସ୍କୃତି ଆମର, ଇଏ ହେଉଛି ପରମ୍ପରା। ଧନ୍ୟ ବେଦ ପଣ୍ଡିତ, ବେଦଜ୍ଞ ପଣ୍ଡିତମାନଙ୍କ ଦ୍ୱାରା ଏ ଯେଉଁ ବେଦନାଦ ଆଉ ଯଜ୍ଞ ଅଗ୍ନି, ଅଗ୍ନି ପ୍ରଜ୍ୱଲିତୋର ବନ୍ଦେ ଜାତ ବେଦ ହୁତାସନ ହିରଣ୍ୟ ବର୍ଣ୍ଣମମଲಂ ଧାତାରಂ ସର୍ବତୋ ମୁଖମ। ହଉ ହଉ ମା ଦର୍ଶନ ଦେଲେ ମା। ଅକ୍ଷସ୍ୟ କବରସৌ ଗଦେଷୁ କୁଳିଶୌ ପଦମଧନୁ ସ୍କୁଣ୍ଡିକାಂ ଦଣ୍ଡଂ ସଗତିମସିଞ୍ଚ ଚରମମଜଲಂ ଘଣ୍ଟାಂ ସୁରାଭାଜନୌ। ଦର୍ଶନ ଦେଲେନି ମା ଜଗଦମ୍ବା। ନମସ୍ତେସ୍ତୁ ମହାମାୟୀ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଘୋଷ ପଟୁଆର ଯାହା ଆମେ ଦେଖୁଛେ, ବର୍ତ୍ତମାନ ପ୍ରସ୍ତୁତ ସମସ୍ତ ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କ ଦ୍ୱାରା ରଥ ପ୍ରତିଷ୍ଠାର ଯେଉଁ ବିଧିବିଧାନ ଥିଲା, ବର୍ତ୍ତମାନ ସେଇ ଅୟମାରମ୍ଭ ହେଉଛନ୍ତି। ଛତ୍ର ଚାମର ପ୍ରସ୍ତୁତ, ଛତ୍ର ଚାମରେ ବ୍ୟଜନକୌ ଚାଦର ସକಂ ନିର୍ମଳୌ ଝିଲ୍ଲି ଝର୍ଝରିକା ମୃଦଙ୍ଗ ପଟଭୋ ଭେରୀ ଚ ଶଙ୍ଖଧ୍ୱନି ବୀଣା ତମ୍ବରୁ ରାନକଶ୍ଚ ପ୍ରଣବୌ ଘଣ୍ଟାରବୋ ଘର୍ଘରି। ଆହା, ବାଜି ଉଠିଲା ବୀର କାହାଳି, ବାଜି ଉଠିଲା ଅପୂର୍ବ ଭାବରେ ହରିବୋଲ ହୁଳହୁଳି ଧ୍ୱନି ଦେଖୁଛ।